ନମସ୍କାର, ଏମ୍ଏସ୍ଏମ୍ ନ୍ୟୁଜ୍ ଓଡ଼ିଆରୁ ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଖବର ବିସ୍ତାରିତ ରୂପେ ଆରମ୍ଭ କରିବାକୁ ଯାଉଛି। ସୁଭଦ୍ରା ଯୋଜନାର ବଡ଼ ଅପଡେଟ୍। ପରୀକ୍ଷାମୂଳକ ଭାବେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। ସୁଭଦ୍ରା ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଯେ ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ନ ପହଞ୍ଚିବା ଯାଏ ଯୋଜନା ଚାଲିବ। 17 ତାରିଖକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ସବୁ ଆକାଉଣ୍ଟକୁ ଟଙ୍କା ନିଶ୍ଚିତ ଯିବ। ଆସନ୍ତା 17 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଏଯାବତ୍ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକରଣ କରିସାରିଲେଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। 15 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ 17ରେ ପ୍ରଥମ କିସ୍ତି ମିଳିବ। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ହୋଇଥିଲେ ବିଶ୍ୱକର୍ମାଙ୍କ ବାର୍ଷିକ ପୂଜା ଅବସର ମଧ୍ୟ ରହିଛି। ତେଣୁ ଏହି ଦିବସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିବସ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱରରେ ବିପୁଳ ଜନସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ସମସ୍ତ ସ୍କୁଲ କଲେଜ ଗୁଡ଼ିକ ସେହିଦିନ ସମ୍ପୂର୍ଣ୍ଣ ଛୁଟି ହେବା ସହିତ ସରକାରୀ କାର୍ଯ୍ୟାଳୟ ଗୁଡ଼ିକର ପ୍ରଥମାର୍ଦ୍ଧ ଛୁଟି ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। କହି ରଖୁଛୁ ଯେ ଆସନ୍ତା 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ଏହି ଗସ୍ତ ସମୟରେ ସେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ମଧ୍ୟ ରଖିଛନ୍ତି। ପିଏମ୍ ମୋଦିଙ୍କ ଏହି ସମ୍ପୂର୍ଣ୍ଣ ଗସ୍ତରେ ସୂଚୀ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଧାର କାର୍ଡକୁ ନେଇ ରହିଛି ବଡ଼ update. Unique Identification Authority of India ବା ୟୁଆଇଡିଏଆଇ ଦ୍ୱାରା ଆଧାର କାର୍ଡର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବର 2024 ଭାବରେ ସ୍ଥିର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାର ତାରିଖ ବୃଦ୍ଧି କରାଯାଇଛି। ଆଜ୍ଞା ହଁ, ୟୁଆଇଡିଆଇ ଆଧାରର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ ବଦଳାଇ ଦେଇଛନ୍ତି ଏବଂ ଏହା ଡିସେମ୍ବର 14 ତାରିଖ ଯାଏ ଅବଧି କରାଯାଇଛି। ସେପ୍ଟେମ୍ବର 17 ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ସନାତନ ଧର୍ମରେ ବିଶ୍ୱକର୍ମା ଜୟନ୍ତୀର ବେଶ ମହତ୍ତ୍ୱ ରହିଛି। ଏହା ଏକ ଧାର୍ମିକ ପର୍ବ ଭାବରେ ପାଳନ କରାଯାଏ। ପ୍ରତିବର୍ଷ ବିଶ୍ୱକର୍ମା ଜୟନ୍ତୀ 17 ସେପ୍ଟେମ୍ବରରେ ପାଳନ କରାଯାଏ। ବିଶ୍ୱକର୍ମାଙ୍କୁ ସୃଷ୍ଟିର ସୃଜନକର୍ତ୍ତା ଓ ପ୍ରଥମ ଶିଳ୍ପକାର ଭାବରେ ପୂଜା କରାଯାଏ। ମାନ୍ୟତା ରହିଛି ଯେ ବ୍ରହ୍ମାଜୀଙ୍କ ଆଦେଶ ପରେ ଭଗବାନ ବିଶ୍ୱକର୍ମା ପୁରା ସୃଷ୍ଟିର ରଚନା କରିଛନ୍ତି। ହିନ୍ଦୁ ପାଞ୍ଚାଙ୍ଗ ଅନୁସାରେ ବିଶ୍ୱକର୍ମା ପୂଜାର ଶୁଭ ମୁହୂର୍ତ୍ତ 17 ସେପ୍ଟେମ୍ବର 2024 ମଙ୍ଗଳବାର ଦ୍ୱିପହର 1 ଘଟିକା 43 ମିନିଟରେ ପଡ଼ୁଛି। ଫଳରେ ଏହି ଦିନର ଅଧିକ ମହତ୍ତ୍ୱ ବଢ଼ିଯାଇଛି। ଏହି ଦିନଟିକୁ କନ୍ୟା ସଂକ୍ରାନ୍ତି ଦିନ ବି ରୂପେ ପାଳନ କରାଯାଏ। ଏହି ବର୍ଷ ବିଶ୍ୱକର୍ମା ପୂଜା ଭାଦ୍ରପଦ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯିବ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ଲୋକମାନେ ନିଜ କାରଖାନା, ଦୋକାନ, ମେସିନ୍, ଅଫିସ ଓ ଗାଡ଼ି ପୂଜା କରିଥାନ୍ତି। ହିନ୍ଦୁ ଧର୍ମରେ ବିଶ୍ୱକର୍ମା ଜୟନ୍ତୀର ବେଶ ମହତ୍ତ୍ୱ ରହିଛି। ଏହି ଦିନ କାର୍ଯ୍ୟରତ ସମସ୍ତ ଶ୍ରମିକ ଭଗବାନ ବିଶ୍ୱକର୍ମାଙ୍କ ପୂଜା କରିଥାନ୍ତି। ପୂଜା ସମୟରେ ଭଗବାନ ବିଶ୍ୱକର୍ମାଙ୍କୁ ଫୁଲ ଓ ଆମ୍ବ ପତ୍ରରେ ସଜାଇଥାନ୍ତି। ଏହାପରେ ବିଶ୍ୱକର୍ମାଙ୍କ ବାହନ ହାତୀକୁ ବି ବିଧିବଦ୍ଧ ଭାବରେ ସହ ପୂଜା କରିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ଶ୍ରମିକମାନେ ନିଜର ଯନ୍ତ୍ରପାତି ପୂଜା କରିଥାନ୍ତି। ଏହି ଦିନ କେହି ବି ଶ୍ରମିକ କାମ କରିନଥାନ୍ତି। ତେଣୁ ବିଶ୍ୱକର୍ମା ପୂଜା ଓ ସେପ୍ଟେମ୍ବର 17 ତାରିଖର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆମ ଚ୍ୟାନେଲର ପ୍ରତ୍ୟେକ ଖବର ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ। ଯଦି ଆମ ଚ୍ୟାନେଲର ଖବର ଆପଣମାନେ ପସନ୍ଦ କରନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜିର ଖବର ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।